ବନ୍ଧା ହେଲେ ଜଙ୍ଗଲ ବାବୁ। କୋରାପୁଟ ସେମିଳିଗୁଡ଼ା ଫରେଷ୍ଟର ନିରଞ୍ଜନ ଶତପଥୀଙ୍କୁ ଗିରଫ କଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରିଛି ଭିଜିଲାନ୍ସ ଟିମ୍। ଗତକାଲି ରେଡ୍ ବେଳେ ବାବୁଙ୍କର ଅମାପ ସମ୍ପତ୍ତି ଦେଖି ଭିଜିଲାନ୍ସ ଟିମ୍ ତାଜୁବ ହୋଇଯାଇଥିଲେ। ଭୁବନେଶ୍ୱର ଝାରପଡ଼ା ଘରୁ କେଜି ଓଜନର ସୁନା ଅଳଙ୍କାର ମିଳିଛି। ଏଥିସହିତ ଘରୁ ନଗଦ 9,28,000 ଟଙ୍କା ସହିତ ବିଦେଶୀ ଟଙ୍କା ବି ମିଳିଛି। କେବଳ ଏତିକି ନୁହେଁ, ଭୁବନେଶ୍ୱରରେ ଦୁଇଟି ବହୁତଳ କୋଠା, କୋରାପୁଟ ସେମିଳିଗୁଡ଼ାରେ ଗୋଟିଏ ବିଲ୍ଡିଂ, ବିଭିନ୍ନ ସ୍ଥାନରେ 7ଟି ମୂଲ୍ୟବାନ ପ୍ଲଟ୍ ଠାବ କରାଯାଇଛି। ଗୋଟିଏ ଦାମୀ ଚାରିଚକିଆ ଜବତ କରିଛି ଭିଜିଲାନ୍ସ। 66,42,000 ଟଙ୍କାର ବ୍ୟାଙ୍କ ଜମା ରହିଛି ବାବୁଙ୍କର। ଝାରପଡ଼ା ଘର ସହିତ ଜଗତସିଂହପୁରରେ ପୈତୃକ ଘର, କୋରାପୁଟ ଶିମିଳିଗୁଡ଼ାରେ ସରକାରୀ ବାସଭବନ ଏବଂ କାର୍ଯ୍ୟାଳୟରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଭୁବନେଶ୍ୱର ଘରେ ଚଢ଼ାଉ ସମୟରେ ଫରେଷ୍ଟର ବାବୁଙ୍କ ଘର ଥାଟବାଟ ଦେଖି ତାଜୁବ ହୋଇଥିଲେ ଭିଜିଲାନ୍ସ ଟିମ୍। ବାବୁଙ୍କ ଘର ସାଜସଜ୍ଜା, ରାଜକୀୟ ଫର୍ଣ୍ଣିଚର, ମାଳମାଳ କାଠ ହାତୀ ଦେଖିଲା ଭଳି ହୋଇଥିଲା। ଦିଅଙ୍କ ଘରେ ବାବୁଙ୍କର ଟ୍ରେଜେରୀ ରହିଥିଲା। କାଠ ହାତୀ, ବିଭିନ୍ନ ମୂର୍ତ୍ତି ଦେଖିବା ପାଇଁ ମିଳିଛି। 1988 ଜାନୁଆରୀ 25ରେ ଫରେଷ୍ଟ ଗାର୍ଡ ଭାବେ କୋରାପୁଟ ଫରେଷ୍ଟ ଡିଭିଜନରେ କାର୍ଯ୍ୟରେ ଯୋଗ ଦେଇଥିଲେ ନିରଞ୍ଜନ ଶତପଥୀ। ସେତେବେଳେ ତାଙ୍କ ଦରମା ଥିଲା 625 ଟଙ୍କା। ବାବୁ ଏତେ ସମ୍ପତ୍ତିର ମାଲିକ ହେଲେ କିପରି? କେଉଁ ସୋର୍ସରୁ ବାବୁ ଏତେ କମେଇ କଲେ ଏତେ ପରିମାଣର ଟଙ୍କା, ତାର ସମସ୍ତ ଦିଗକୁ ନେଇ ତଦନ୍ତ କରାଯାଉଛି।